କିଛି ଘଣ୍ଟାର ଅପେକ୍ଷା ରହିଛି, ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଦମ୍ ଦେଖାଇବେ ଦୁଇ ପାରମ୍ପରିକ ଦଳ। ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ମ୍ୟାଚ୍ ଦେଖିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ଲୋକେ। କଣ୍ଟାବାଞ୍ଝିରେ କିଛି ସ୍ଥାନୀୟ ଖେଳ ପ୍ରଶଂସକ ଏବଂ ଖେଳାଳିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାବାଞ୍ଝି ରିପୋର୍ଟର ଦୀପକ ଯାଦବ।
ଆଜି ଭାରତ ଓ ପାକିସ୍ତାନ ମଧ୍ୟରେ ଟି20 ବିଶ୍ୱକପ୍ରେ ମୁକାବିଲା ଅଛି। ଆଉ କିଛି ଘଣ୍ଟାର ଅପେକ୍ଷା। ଲୋକଙ୍କ ମଧ୍ୟରେ ଏହି ମ୍ୟାଚ୍କୁ ନେଇ ବହୁତ ଉତ୍ସାହ ଅଛି, ଉଦ୍ଦୀପନା ରହିଛି। କିଭଳି ରହିଛି ମାହୋଲ, ଆସନ୍ତୁ କିଛି ଖେଳାଳି ଅଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ ଖେଳ ପ୍ରଶଂସକ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜିର ମ୍ୟାଚ୍କୁ କେତେ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି?
ଆଜିର ମ୍ୟାଚ୍ରେ ଇଣ୍ଡିଆ ନିଶ୍ଚିତ ଭାବେ ଜିତିବ। ଜିତେଗା ରେ ଜିତେଗା, ଜିତେଗା ରେ ଜିତେଗା।
ବହୁତ ଉତ୍ସୁକ ଅଛୁ ଆମେ ଏଥର ମ୍ୟାଚ୍ ଦେଖିବା ପାଇଁ। ଗଲା ଏସିଆ କପ୍ରେ ହାରିଥିଲା ଇଣ୍ଡିଆ, ଏଥର ଜିତିବ ବୋଲି ଆମର ବହୁତ ଆଶା ଅଛି। ବୋଧେ ପ୍ଲେୟର୍ ମାନେ ବହୁତ ବଢ଼ିଆ ଖେଳିବେ, ସେଥିପାଇଁ ବହୁତ ଉତ୍ସୁକ ଅଛୁ ଆମେ।
ଦେଖନ୍ତୁ, ଆମର ଯେଉଁ ଲାଷ୍ଟ ମ୍ୟାଚ୍ଟା ଥିଲା ଇଣ୍ଡିଆ ପାକିସ୍ତାନର ଏସିଆ କପ୍ରେ, ଏମିତି ଇଣ୍ଡିଆ ହାରିବ ବୋଲି ଆମେ କେବେ ଏକ୍ସପେକ୍ଟ କରିନଥିଲେ। କିନ୍ତୁ ସବୁଠାରୁ ଦୁଃଖର କଥା ଏଇଟା ହେଲା, ଆମ ପାଖରେ ଭଲ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି। ଯେମିତି ଆପଣ ଦେଖିଦିଅନ୍ତୁ, ଷ୍ଟାର୍ଟିଂରୁ ରୋହିତ ଶର୍ମା ଅଛନ୍ତି, ବିରାଟ କୋହଲି ଅଛନ୍ତି, ତାପରେ କେ ରାହୁଲ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ଏବେ ଫର୍ମରେ ଅଛନ୍ତି। କିନ୍ତୁ ବୋଲରଟା ଦେଖିବା, ସେଇ 17, 18, 19 ନମ୍ବର ଓଭରରେ ଯେଉଁ ମିନିମମ୍ 15 ରନ୍ ଉପରେ ଯେଉଁଟା ଯାଉଛି, ତାକୁ ଯଦି ଇଣ୍ଡିଆ ଆଜି ଷ୍ଟ୍ରଙ୍ଗ କରିଦେଲା, ଆଉ ଆମେ ସମସ୍ତେ ଆଶା ବି କରିଛୁ ଯେ ଇଣ୍ଡିଆ ତାର ବୋଲିଂରେ ଭଲ ପ୍ରଦର୍ଶନ ବି ଆଜି କରିବ। ଏଇପଟେ ଆମର ବୁମରା ତ ଏବେ ବାହାର ହେଇସାରିଲେଣି, ଇଞ୍ଜୁରି ଅଛି। ତାପରେ ଜାଡେଜା ବି ବାହାର ହେଇସାରିଛନ୍ତି। ତାଙ୍କ ବଦଳରେ ଯେଉଁ ଖେଳୁଛନ୍ତି ସାମି ଖେଳୁଛନ୍ତି। ତାପରେ ଆମର ଇଏ ଯେଉଁ ଭୁବନେଶ୍ୱର କୁମାର ଅଛନ୍ତି, ଅର୍ଶଦୀପ ସିଂ ଅଛନ୍ତି, ତାଙ୍କର ଭଲ ବୋଲିଂ ଯଦି ପ୍ରଦର୍ଶନ ଆଜି ଯଦି କଲେ, ଆମେ ନିଶ୍ଚୟ ଆଶା କରିଛୁ ଯେ ଇଣ୍ଡିଆ ଏଥର ସିଓର ଜିତିବ।
ବହୁତ ଦିନ ଧରି ଅପେକ୍ଷା କରିଥିଲୁ, ଆଉ ଆଜି ମ୍ୟାଚ୍ରେ ଇଣ୍ଡିଆ ନିଶ୍ଚିତ ଜିତିବ। ଆଉ ଏସିଆ କପ୍ରେ ଆମେ ବଦଲା ନେମୁ, ଆଉ ଇଣ୍ଡିଆ ନିଶ୍ଚୟ ଜିତିବ।
ଭାରତ ନିଶ୍ଚୟ ଭାବରେ ଜିତିବ। ରୋହିତ ଶର୍ମାଙ୍କର କପ୍ତାନୀରେ ସମସ୍ତେ ଖେଳାଳି ଫର୍ମରେ ଅଛନ୍ ଆଉ ନିଶ୍ଚିତ ଭାବେ ଜିତିବ।
ଆଜିର ଏହି ସୁପର ସଣ୍ଡେ ମ୍ୟାଚ୍ରେ ଲୋକଙ୍କ ମଧ୍ୟରେ ବିଶ୍ୱାସ ଅଛି ଯେ ଦିନ ଆଗରୁ ଏସିଆ କପ୍ରେ ଭାରତ ପରାଜିତ ହୋଇଥିଲା ପାକିସ୍ତାନ ଠାରୁ, ସେ ପରାଜୟର ବଦଲା ନେବ ବୋଲିକରି ସବୁଆଡ଼େ ଚର୍ଚ୍ଚା ଅଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ TV.
Superfast news coverage powered by Airtel.